19 ବର୍ଷରୁ କମ୍ ମହିଳା କ୍ରିକେଟ ବିଶ୍ୱକପ୍ ଜିତିଲା ଭାରତ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। ଟାଇଟଲ ବଜାୟ ରଖିଲା ଭାରତୀୟ ଦଳ। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାରତ ମହିଳା ଅଣ୍ଡର 19 ଟି20 ବିଶ୍ୱକପ୍ ଜିତିଛି। ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ପରାସ୍ତ କରିଛି। ରବିବାର ଦିନ କୁଆଲାଲମ୍ପୁରରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। 20 ଓଭରରେ 82 ରନ୍ କରିଥିଲା। ସାଉଥ ଆଫ୍ରିକାକୁ 9 ୱିକେଟରେ ହରାଇ ଲଗାତାର ଦ୍ୱିତୀୟ ଥର ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତ। ନିକି ପ୍ରସାଦଙ୍କ ନେତୃତ୍ୱରେ ଜୁନିୟର ଭାରତୀୟ ମହିଳା ଦଳ ଅଣ୍ଡର 19ରେ ଟି20 ବିଶ୍ୱକପ୍ ଜିତିଛି। ସର୍ବାଧିକ ୱିକେଟ୍ ଟେକର ହୋଇଛନ୍ତି ବୈଷ୍ଣବୀ ଶର୍ମା। ସେ ଟୁର୍ଣ୍ଣାମେଣ୍ଟରେ ସାତୋଟି ମ୍ୟାଚ୍ ଖେଳି 17ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଗୋଗଣ୍ଡି ତ୍ରିଷା ପ୍ଲେୟର ଅଫ୍ the match ବିବେଚିତ ହୋଇଛନ୍ତି। ପ୍ରଥମେ ଟସ୍ ଜିତିବା ଏବଂ ବ୍ୟାଟିଂ କରିବା ପରେ ସାଉଥ ଆଫ୍ରିକା 20 ଓଭରରେ 82 ରନ୍ କରିଥିଲା। ଏହାର ଜବାବରେ ଭାରତ 11.2 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ଫାଇନାଲରେ ଗୋଗଣ୍ଡି ତ୍ରିଷ୍ଣା ଅଲରାଉଣ୍ଡର ପ୍ରଦର୍ଶନ ହୋଇଥିଲେ। ତିନୋଟି ୱିକେଟ୍ ନେବା ସହିତ ସେ ଅପରାଜିତ 44 ରନ୍ ମଧ୍ୟ କରିଥିଲେ। କୁଆଲାଲମ୍ପୁରରେ ବେମାସ ଓଭାଲ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ସାଉଥ ଆଫ୍ରିକାର ଅଧିନାୟକ ରେନେକେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଟସ୍ ଜିତିବା ଏବଂ ବ୍ୟାଟିଂ କରିବା ପରେ ସାଉଥ ଆଫ୍ରିକା 20 ଓଭରରେ 82 ରନ୍ କରିଥିଲା। ଏହାର ଜବାବରେ ଭାରତ 11.2 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ଭାରତୀୟ ମହିଳା ଦଳ ପାଇଁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ।